UVMS Srijan YouTube ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସଂଖ୍ୟାରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ। ତ ପିଲାମାନେ, ତୁମେ ପୂର୍ବ ଭିଡ଼ିଓରେ ଜାଣିଛ ପୂର୍ଣ୍ଣ ସଂଖ୍ୟା କ'ଣ, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କ'ଣ, ଗୋଟିଏ ପୂର୍ଣ୍ଣ ସଂଖ୍ୟାର ବିପରୀତ ପୂର୍ଣ୍ଣ ସଂଖ୍ୟା କ'ଣ, ଏସବୁ କିଛି ଜାଣିଛ। ତ ଆଜି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ କିପରି ଯୋଗ କରିବା। ତ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି। ଯେପରି ମୁଁ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଉଛି। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତୁମେ ପିଲାମାନେ ଜାଣିଥିବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପୂର୍ବରୁ କ'ଣ ଥାଏ ନା ପ୍ଲସ୍ ଚିହ୍ନ ଥାଏ। କ'ଣ ପ୍ଲସ୍ ଚିହ୍ନ ଥାଏ? +5 ପ୍ଲସ୍ +2। ଏଇଟା ହେଉଛି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପ୍ରଥମଟି ହେଉଛି +5 ଏବଂ ଦ୍ୱିତୀୟଟି ହେଉଛି +2। ଏ ଦୁଇ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରୁଛେ, କ'ଣ ସଂଖ୍ୟା ରେଖା ଆମେ ଯୋଗ କରିବା। ଆମକୁ କୁହାହେଇଛି ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଯୋଗ। ତ ବର୍ତ୍ତମାନ ଆମେ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। କ'ଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଏଟା ମୁଁ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଛି। ଏହି ସଂଖ୍ୟା ରେଖାରେ ମଝିରେ ଗୋଟିଏ ବିନ୍ଦୁ ଥାଏ, ଯେଉଁଟାକୁ ସୂଚକ ବିନ୍ଦୁ କୁହାଯାଏ। ତାକୁ ଆମେ ଶୂନ ନେଇଥାଉ। ଏହାର ଡାହାଣକୁ +1, +2, +3, +4, +5, +6, +7, +8 ଏବଂ ଏହାର ବାମକୁ -1, -2, -3, -4, -5 ଏପରି ସଂଖ୍ୟା ନେଇଥାଉ। ତ ପିଲାମାନେ, ସଂଖ୍ୟା ରେଖାରେ ଯେତେବେଳେ ଯୋଗ କରୁଛ ତ କ'ଣ କରିବ? ପ୍ରଥମେ ସୂଚକ ବିନ୍ଦୁ କେଉଁଠି ଅଛି ଦେଖିବ। ନା ସୂଚକ ବିନ୍ଦୁ କେଉଁଠି ଅଛି ନା ସଂଖ୍ୟା ରେଖାର ମଝିରେ। ତ ଏଇ ସୂଚକ ବିନ୍ଦୁ ଠାରୁ ପ୍ରଥମେ ଯେତିକି ଲେଖା ହୋଇଥିବ, ମାନେ ଯେଉଁ ପୂର୍ଣ୍ଣ ସଂଖ୍ୟା ଲେଖା ହୋଇଥିବ ପ୍ରଥମେ ସେତିକି ଏକ ପର୍ଯ୍ୟନ୍ତ ପ୍ରଥମେ ଯିବା। ତ ପ୍ରଥମେ କ'ଣ କରିବା? ଶୂନ ଠାରୁ ଏଠାରେ କ'ଣ ଲେଖା ହେଇଛି? +5 ଯେହେତୁ ଲେଖା ହେଇଛି, ତ ଶୂନ ଠାରୁ ଆମେ କ'ଣ କରିବା? +5 ପର୍ଯ୍ୟନ୍ତ ଯିବା। କେତେ ପର୍ଯ୍ୟନ୍ତ ଯିବା ନା +5 ପର୍ଯ୍ୟନ୍ତ ଯିବା। ତାପରେ କ'ଣ କରିବା ଯେ ଦ୍ୱିତୀୟ ସଂଖ୍ୟାକୁ ଦେଖିବା। ଦ୍ୱିତୀୟ ସଂଖ୍ୟାଟି କେତେ ଲେଖା ହେଇଛି ନା +2। ଅର୍ଥାତ୍ ଯେହେତୁ +2 ଅଛି, ଧନାତ୍ମକ ସଂଖ୍ୟା ଅଛି, ଆମେ ଧନାତ୍ମକ ସଂଖ୍ୟା କେଉଁ ପାର୍ଶ୍ୱରେ ରହିଥାଏ ନା ଡାହାଣ ପାର୍ଶ୍ୱରେ ରହିଥାଏ। ତେଣୁକରି ଆମେ +2 ଥିବାରୁ ଆମେ 2 ଏକକ ଡାହାଣକୁ ଯିବା। କେତେ ଏକକ ଡାହାଣକୁ ଯିବା ନା 2 ଏକକ। 1 ଏକକ ଗଲି, 2 ଏକକ ଗଲି। ତ ବର୍ତ୍ତମାନ କେଉଁଠାରେ ପହଞ୍ଚିଲା? +7 ଠାରେ ପହଞ୍ଚିଲା। କେଉଁଠାରେ? +7 ଠାରେ ପହଞ୍ଚିଲା। ତେଣୁ ଏଠାରେ ଆମେ +5 ଓ +2ର ଯୋଗଫଳକୁ ଆମେ +7 ଲେଖିପାରିବା। କେତେ ଲେଖିପାରିବା? +7 ଲେଖିପାରିବା। ପିଲାମାନେ, ଆଉ ଥରେ କହିଦେଉଛି ଦେଖ, ଯେତେବେଳେ ତୁମେ ସଂଖ୍ୟା ରେଖାରେ ଯୋଗ କରୁଛ, ପ୍ରଥମେ ଦେଖିବ ପ୍ରଥମ ପୂର୍ଣ୍ଣ ସଂଖ୍ୟା କେତେ ଲେଖା ହେଇଛି। ଯେତିକି ଲେଖା ହୋଇଥିବ ତୁମେ ଶୂନ ସୂଚକ ବିନ୍ଦୁ ଠାରୁ ସେତିକି ପର୍ଯ୍ୟନ୍ତ ଯିବ। ତାପରେ ଦେଖିବ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି କେତେ ଲେଖା ହେଇଛି। ଯେତିକି ଲେଖା ହେଇଥିବ ସେତିକି ଏକକ ବାମକୁ ଯାଇପାର କିମ୍ବା ଡାହାଣକୁ ଯାଇପାର। ମୁଁ ପରବର୍ତ୍ତୀ ଉଦାହରଣ ଦେବି କେଉଁଠି ବାମକୁ ଯାଉଛ। ବର୍ତ୍ତମାନ କ'ଣ ଯେହେତୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ ଆମେ ଡାହାଣକୁ ଯିବା। କେଉଁ ପାର୍ଶ୍ୱକୁ ଯିବା? ଡାହାଣକୁ। ଆଉ 2 ଲେଖା ହେଇଛି, ତେଣୁ 2 ଏକକ ଡାହାଣକୁ ଗଲା ଏବଂ କେଉଁଠାରେ ପହଞ୍ଚିଲା? +7 ଠାରେ ପହଞ୍ଚିଲା। ତେଣୁକରି +5 ଓ +2ର ଯୋଗଫଳ ହେବ +7। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ? ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ କିପରି ଯୋଗ କରିବା? ତ ଏହାକୁ ଯୋଗ କରିବା ଆଗରୁ କ'ଣ କରିବା ନା ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। କ'ଣ କରିବା? ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। ଏଠାରେ ମୁଁ ଗୋଟିଏ ସଂଖ୍ୟା ରେଖା ଅଙ୍କନ କଲି। ମଝିରେ ନେବା ସୂଚକ ବିନ୍ଦୁ 0, ତା ଡାହାଣକୁ ନେବା +1, +2, +3, +4, +5, +6, ଏମିତି ସଂଖ୍ୟା ଗୁଡ଼ାକ ନେବା। ଏବଂ ଏହାର ବାମକୁ କ'ଣ କରିବା ନା -1, -2, -3, -4, -5, ଏମିତି ସଂଖ୍ୟା ଗୁଡ଼ାକ ଲେଖିବା। ତ ଏଠାରେ ମୁଁ ଆଗରୁ ଉଦାହରଣ ଦେଇଛି ଯେ ଆଗ ଉଦାହରଣରେ କ'ଣ ଅଛି, ଯେତିକି ଲେଖା ଥିଲା ଆମେ ସେତିକି ଦୂର ପର୍ଯ୍ୟନ୍ତ ଯାଇଛି। ତ ଏଠାରେ ବି ଦେଖିବା ଯେ ପ୍ରଥମେ ଯେଉଁ ସଂଖ୍ୟା ଲେଖା ହେଇଛି, କେତେ ଲେଖା ହେଇଛି ନା +4, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତ ତେଣୁକରି ଆମେ କ'ଣ ସୂଚକ ବିନ୍ଦୁ ଠାରୁ +4 ପର୍ଯ୍ୟନ୍ତ ଯିବା। କେତେ ପର୍ଯ୍ୟନ୍ତ ଯିବା ନା +4 ପର୍ଯ୍ୟନ୍ତ ଯିବା। ମୁଁ ଗଲି +4 ପର୍ଯ୍ୟନ୍ତ। ବର୍ତ୍ତମାନ ସେଇଠୁ ଦ୍ୱିତୀୟ ସଂଖ୍ୟାକୁ ଦେଖିବା। ଦ୍ୱିତୀୟ ସଂଖ୍ୟାଟିରେ କ'ଣ ଅଛି ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ଯେଉଁଟାକି -2, ଏବଂ ଏହା ଯେହେତୁ ଋଣାତ୍ମକ ସଂଖ୍ୟା ଅଛି, ତ ଋଣାତ୍ମକ ସଂଖ୍ୟା ଥିଲେ କ'ଣ କରିବା, ତା ଋଣାତ୍ମକ ପାର୍ଶ୍ୱକୁ ଯିବା। ଋଣାତ୍ମକ ପାର୍ଶ୍ୱ କେଉଁଟା ନା ଋଣାତ୍ମକ ପାର୍ଶ୍ୱ ହେଉଛି ବାମ ପାର୍ଶ୍ୱ। ତ ସେଠି କେତେ ଏକକ ଯିବା ନା 2 ଏକକ ବାମକୁ ଯିବା। 1 ଏକକ ମୁଁ ଗଲି, 2 ଏକକ ଗଲି। ବର୍ତ୍ତମାନ କେଉଁଠାରେ ପହଞ୍ଚିଲା ପିଲେ ନା +2 ଠାରେ ପହଞ୍ଚିଲା। ତେଣୁ ଏଠାରେ +4 ଓ -2ର ଯୋଗଫଳକୁ ଆମେ ଲେଖିପାରିବା +2। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି, ଯେଉଁଟାକି ପ୍ରଥମେ ଅଛି -3 ପ୍ଲସ୍ +4। ପ୍ରଥମଟା ଅଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟା ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ତା ଆଗ ଭିଡ଼ିଓରେ ଥିଲା, ଆଗ ଉଦାହରଣରେ ଥିଲା +4 ଓ -2, ମାନେ ପ୍ରଥମଟି ଥିଲା ଧନାତ୍ମକ, ଦ୍ୱିତୀୟଟି ଥିଲା ଋଣାତ୍ମକ। ଏବଂ ଏ ଉଦାହରଣରେ କ'ଣ ରହିଛି ନା ପ୍ରଥମଟି ଋଣାତ୍ମକ ଏବଂ ଦ୍ୱିତୀୟଟି ଧନାତ୍ମକ। ତ ଏଠାରେ କ'ଣ କରିବା, ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖାଟି ଅଙ୍କନ କଲି, ଏହାର ମଝିରେ ସୂଚକ ବିନ୍ଦୁ ନେବା 0, ତାର ଡାହାଣକୁ ନେବା +1, +2, +3, +4, +5, +6 ଏପରି ନେବା ଏବଂ ତାର ବାମକୁ ନେବା -1, -2, -3, -4, -5, -6 ଏପରି ସଂଖ୍ୟା ନେବା। ତ ବର୍ତ୍ତମାନ କ'ଣ କରିବା, ଏ ଦୁଇଟାକୁ ଯୋଗ କଲାବେଳେ ପ୍ରଥମ ପୂର୍ଣ୍ଣ ସଂଖ୍ୟାକୁ ଦେଖିବା। ପ୍ରଥମ ପୂର୍ଣ୍ଣ ସଂଖ୍ୟା କେତେ ଅଛି ନା -3 ଅଛି। ତ ଆମେ ସୂଚକ ବିନ୍ଦୁ ଠାରୁ କ'ଣ କରିବା, -3 ପର୍ଯ୍ୟନ୍ତ ଯିବା। ମୁଁ ଏଠାରେ ଗଲି 0 ସୂଚକ ବିନ୍ଦୁ ଠାରୁ -3 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସଂଖ୍ୟାଟିକୁ। ଦ୍ୱିତୀୟ ସଂଖ୍ୟା କେତେ ଅଛି? +4, ଅର୍ଥାତ୍ ଆମେ 4 ଏକକ, କେତେ ଏକକ? 4 ଏକକ ଧନାତ୍ମକ ପାର୍ଶ୍ୱକୁ ଯିବା। କେଉଁ ପାର୍ଶ୍ୱକୁ ଯିବା? ଧନାତ୍ମକ ପାର୍ଶ୍ୱକୁ। ମୁଁ ଏଠାରେ ଯାଉଛି 1, 2, 3, 4। ବର୍ତ୍ତମାନ କେଉଁଠାରେ ପହଞ୍ଚିଲା? +1 ଠାରେ ପହଞ୍ଚିଲା। ତେଣୁ ଏଠାରେ +3 ଓ -3 ଓ +4ର ଯୋଗଫଳକୁ କେତେ ଲେଖିପାରିବା? +1 ଲେଖିପାରିବା। କ'ଣ ଲେଖିପାରିବା? +1। ତ ବର୍ତ୍ତମାନ ଦେଖ, ଆଉ ଥରେ କହୁଛି, -3 ଯେହେତୁ ଥିଲା, ସୂଚକ ବିନ୍ଦୁ ଠାରୁ -3 ପର୍ଯ୍ୟନ୍ତ ଗଲା। ତାପରେ ଦ୍ୱିତୀୟ ସଂଖ୍ୟା ଥିଲା +4, ତେଣୁ 4 ଏକକ ଡାହାଣକୁ ଗଲା।
ଏବଂ ଯେଉଁଠାରେ ପହଞ୍ଚିଲା ସେଇଟା ହେଉଛି ଉତ୍ତର। ଅର୍ଥାତ୍ ଆମେ +1ଠାରେ ପହଞ୍ଚିଲା, ତ +1ଟା ହେଉଛି ଏହାର ଉତ୍ତର। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି, 4 ନମ୍ବର ଉଦାହରଣ। ତ ଏଠାରେ ଆମେ ଆଗରୁ ଯେଉଁ ନେଇଛେ ତିନିଟି ଉଦାହରଣ, ପ୍ରଥମରେ ଥିଲା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟରେ ଥିଲା ପ୍ରଥମଟି ଧନାତ୍ମକ ଏବଂ ଦ୍ୱିତୀୟଟି ଋଣାତ୍ମକ, ଏବଂ ତୃତୀୟରେ ଥିଲା ପ୍ରଥମଟି ଋଣାତ୍ମକ ଏବଂ ଦ୍ୱିତୀୟଟି ଧନାତ୍ମକ। ବର୍ତ୍ତମାନ ମୁଁ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇକି ଯୋଗ କରୁଛି। କ'ଣ କରିବା? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ପ୍ରଥମେ ନେଉଛି ମୁଁ -5 ଯୋଗ -1, କେତେ? -5 ପ୍ଲସ୍ -1। ତ ଏଠାରେ କ'ଣ ପ୍ରଥମଟି ବି ଋଣାତ୍ମକ ଏବଂ ଦ୍ୱିତୀୟଟି ମଧ୍ୟ ଋଣାତ୍ମକ। ତ ଏଇଟାକୁ ଯୋଗ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ଅଙ୍କନ କଲା ପରେ କ'ଣ କରିବା? ସୂଚକ ବିନ୍ଦୁ ନେବା। ସୂଚକ ବିନ୍ଦୁ ନେଇ ସାରିଲା ପରେ କ'ଣ ତା ଡାହାଣକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବା, ଯେଉଁଟାକି +1, +2, +3, +4, +5, ଏବଂ ଏହାର ବାମକୁ ଲେଖିବା -1, -2, -3, -4, -5, -6, -7, -8 ଏପରି ଲେଖିବା। ତ ପିଲାମାନେ, ମୁଁ ଆଗ ଉଦାହରଣରେ ଦେଇଛି ଯେ ପ୍ରଥମେ 0 ଠାରୁ ଆରମ୍ଭ କରାଯାଇଥାଏ ଏବଂ 0 ଠାରୁ କେତେ ଦୂର ଯାଇଥାଉ ଯେ ପ୍ରଥମେ ଲେଖାଥିବା ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଯାଇଥାଉ। ତାପରେ କ'ଣ କରିଥାଉ? ଦ୍ୱିତୀୟ ସଂଖ୍ୟାଟିକୁ ଦେଖିଥାଉ ଏବଂ ଦ୍ୱିତୀୟ ସଂଖ୍ୟା ଯେତିକି ଲେଖା ହୋଇଥାଏ ସେତିକି ଏକକ ବାମକୁ ବା ଡାହାଣକୁ ଯାଇଥାଉ। ତେଣୁକରି ଆମେ କ'ଣ କରିବା? ପ୍ରଥମେ 0 ଠାରୁ, ଯେହେତୁ -5 ଲେଖା ହେଇଛି, ତ -5 ପର୍ଯ୍ୟନ୍ତ ଯିବା। ତ ମୁଁ ଯାଉଛି 0 ଠାରୁ -5 ପର୍ଯ୍ୟନ୍ତ। ବର୍ତ୍ତମାନ -5 ପର୍ଯ୍ୟନ୍ତ ପହଞ୍ଚିଗଲି। ଦ୍ୱିତୀୟ ସଂଖ୍ୟାକୁ ଦେଖିବା। ଦ୍ୱିତୀୟ ସଂଖ୍ୟା କେତେ ଅଛି? -1, ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କେଉଁ ପଟକୁ ଯାଇଥାଉ ନା ବାମ ପଟକୁ ଯାଇଥାଉ। ତ ଏଠାରେ ଯେହେତୁ 1 ଅଛି, ଆମେ କେତେ ଏକକ ଯିବା? 1 ଏକକ ଯିବା। କେତେ ଏକକ? 1 ଏକକ। ତ ସେଇଠୁ ମୁଁ କ'ଣ କଲି? 1 ଏକ ବାମକୁ ଗଲି। ତ ବର୍ତ୍ତମାନ କେଉଁଠାରେ ପହଞ୍ଚିଲି? -6 ଠାରେ ପହଞ୍ଚିଲି। ତ ଏଠି ଉତ୍ତର କେତେ ବାହାରିଲା? -6। ତ ପିଲାମାନେ ଟିକେ ଧ୍ୟାନ ଦିଅ, ଯେତିକି ବି ଆମେ ଉଦାହରଣ ନେଇଛେ, ପ୍ରତ୍ୟେକ ଉଦାହରଣରେ ଆମେ କେଉଁ ପୂର୍ଣ୍ଣ ସଂଖ୍ୟାଠାରୁ ଆରମ୍ଭ କରୁଛୁ ନା ସବୁବେଳେ ଆମେ 0 ଠାରୁ ଆରମ୍ଭ କରିଥାଉ। କେଉଁ ପୂର୍ଣ୍ଣ ସଂଖ୍ୟାଠାରୁ ଆରମ୍ଭ କରିଥାଉ? 0। ମନେ ରଖିଥାଅ, ଯେତେବେଳେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସଂଖ୍ୟା ରେଖାରେ ଯୋଗ କରୁଛୁ, ପ୍ରଥମେ 0 ଠାରୁ ଆରମ୍ଭ କରିବା। କେଉଁଠାରୁ ଆରମ୍ଭ କରିବା? 0 ଠାରୁ ଆରମ୍ଭ କରିବା ଏବଂ ପ୍ରଥମେ ଲେଖାଥିବା ସଂଖ୍ୟା ପର୍ଯ୍ୟନ୍ତ ଯିବା। ତ ସବୁବେଳେ ଦେଖିବ, ଧ୍ୟାନ ଦେବ, ଯେତେବେଳେ ବି ତୁମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ କରିବ, ପ୍ରଥମେ 0 ଠାରୁ ଆରମ୍ଭ କରିବ ଏବଂ ପ୍ରଥମେ ଲେଖାଥିବା ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଯିବ ଏବଂ ସେଇଠୁ କ'ଣ କରିବ? ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାକୁ ଦେଖିବ ଆଉ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ଯେତିକି ଲେଖାଥିବ, ତୁମେ ସେତିକି ଏକକ ବାମକୁ ବା ଡାହାଣକୁ। ତ କେତେବେଳେ ଆମେ ବାମକୁ ଯିବା? ଯେତେବେଳେ ଋଣାତ୍ମକ ସଂଖ୍ୟା ଥିବ ବାମକୁ ଯିବ ଏବଂ ଯେତେବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ ଡାହାଣକୁ ଯିବ। ତ ବାମକୁ କେତେ ଏକକ ଯିବ କି ଡାହାଣକୁ କେତେ ଏକକ ଯିବ କେମିତି ଜାଣିବ? ନା, ପୂର୍ଣ୍ଣ ସଂଖ୍ୟା ଯେତିକି ଲେଖାଥିବ ସେତିକି ଏକକ ବାମକୁ ବା ସେତିକି ଏକକ ଡାହାଣକୁ ଯିବ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଜାଣିପାରିଲା। ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ବିଯୋଗ କାହା ସାହାଯ୍ୟରେ? ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ବିଯୋଗ। ଧନ୍ୟବାଦ।